ସଖୀ, ଆଜି କାହିଁ ପେଟ ମୋର ବ୍ୟଥା ହେଉଛି ସଖୀ? ଆଜି କାହିଁ ପେଟ ମୋର ବ୍ୟଥା ହେଉଛି? ଏ ସଖୀ, ମୁଁ ଆଉ ବଞ୍ଚି ପାରିବି ନାହିଁ ଲୋ ସଖୀ, ମୁଁ ଆଉ ବଞ୍ଚି ପାରିବି ନାହିଁ ସଖୀ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା, ବନମଧି ସତୀ ଗର୍ଭ ବ୍ୟଥା ହେଲା ଲୋ ସଖୀ, ଗର୍ଭ ବ୍ୟଥା ହେଲା। ଲତା ଧରି ବହୁ କଷ୍ଟ ପାଇନା ବୈଦୀ, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ, ଋଷିକୁ ସଙ୍ଗରେ ଆଣି ପ୍ରବେଶ ହୋଇଲେ।
ଆମ ସୀତା ଦେବୀଙ୍କର ଗୋଟେ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲା, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲା। ତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମାର, ମନେ ମନେ ବିଚାର କରନ୍ତି ମୁନିବର।
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ସୁମନ୍ତ୍ରୀଣ ସୀତା କରେ ଦେଲେ କୁଶ ପାଣି, ପରି ସମାନ ଦିଶିଲେ। ତତ କ୍ଷଣେ ଉଠିଗଲେ, ତତ କ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ, ନିରଖି ଚାହିଁଲା ସେହି ଋଷି ଯୁଗଳକୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ହରିମା, ତୁ ଦୁଇ ପୁତ୍ରଙ୍କର ନାମକରଣ କରିବା ଜାଣିଛୁ ଏଇଟା କୋଉ ମାସ?
ଚୈତ୍ର ମାସ ପିତା।
ତେବେ ଶୁଣ ରେ ମା,
ପିତା।
ଚୈତ୍ର ମାସ ହେଲା ହେଲା କୃଷ୍ଣ ପକ୍ଷ ବୈଦେହୀ, ହେଲା କୃଷ୍ଣ ପକ୍ଷ। ଆରେ ତୋର କୋଳେ ଦୁଇ ଶିଶୁ ମା, ତୋର କୋଳେ ଦୁଇ ଶିଶୁ ମା ହୋଇଲେ ବସ। ଆରେ କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନକୁ ଡକାଇ। ମାରି ୟାକ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ମା, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରି ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା।
ଆଜ୍ଞା ପିତା।
ପଛେ ଯେ ଜନ୍ମ ହୋଇଛି କୁଶ ପତ୍ରରୁ, ନାମ ତାର କୁଶରୀ ମା।
ପିତା। ଆଜ୍ଞା।
ଆଉ ଦୁଃଖ କରୁନା ରେ ମା, ଆଉ ଚିନ୍ତା କରନା, ତୋର ଦୁଃଖର ଦିନ ଚାଲି ଯାଇଛି, ଆସିଲା ତୋର ଖୁସିର ଦିନ। ଆରେ ମା ଜାନକୀ ତୋର, ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନ।
ପିତା।
କିଛି ଦିନେ ହେବ ପିତା ପୁତ୍ରଙ୍କର ଭେଟ, ଅଯୋଧ୍ୟାରେ ହୋଇବେ ବେନି ନୃପରାଟଲ। ହେବେ ଦିଗ୍ବିଜୟୀ, ହେବେ ଦିଗ୍ବିଜୟୀ, ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ, ହେବେ ଦିଗ୍ବିଜୟୀ। ମାରି, ତୁ ଲବକୁଶଙ୍କୁ ଅତି ଯତ୍ନ ସହକାରରେ ପାଳନ କରିବୁ ରେ ମା। ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଶୁଣ ମୋର ଦୁଃଖୀ ଧନ,